ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏକାଥରେ ଆପଣମାନଙ୍କ ପାଇଁ ତିନିଟା ପୋଷ୍ଟ ନେଇ ଆସିଛୁ। ଗୋଟେ ଗଜପତି ତରଫରୁ ଏବଂ ଗୋଟେ NRI Cuttack ତରଫରୁ ଏବଂ ICMR Bhubaneswar ତରଫରୁ। ଏଥିରେ ଦଶମ ଠାରୁ ଆରମ୍ଭ କରି MBBS ଯାଏଁ ସମସ୍ତେ ଆବେଦନ କରିପାରିବେ। ସୋ ଚାଲନ୍ତୁ ରହିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଗଜପତି ତରଫରୁ, DRDA Gajapati ତରଫରୁ।
ଦେଖନ୍ତୁ, ଏଇଟା
ଏଥିରେ 74 ପୋଷ୍ଟ ରହିଛି, ଯେଉଁକି ମନରେଗା ଅଣ୍ଡରରେ ରହିବ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ 7,000 ଟଙ୍କା ଏଥିରେ ସାଲାରୀ ପାଇବେ ଆପଣ। ଏବଂ ଏଥିରେ ଆପଣଙ୍କର ଅଫଲାଇନ୍ ଆପଣଙ୍କର ଆବେଦନ କରିବାକୁ ପଡ଼ିବ। ଡାଉନଲୋଡ଼ ଆପଣ ଫର୍ମ କେଉଁଠୁ କରିବେ? gajapati.nic.in download କରିକି ଆପଣ ଏଟାକୁ ପକାଇ ପାରିବେ। ଦେଖନ୍ତୁ କ'ଣ ଲେଖିବେ ଆପଣ। ପ୍ରଥମେ ପୋଷ୍ଟ କାର୍ଡ଼ ଉପରେ ଆପଣଙ୍କର ଲେଖିବେ "Application for the post of GRS"। ଏଇ ଆଡ୍ରେସ୍ ଦେଇକି ଆପଣଙ୍କୁ 22/7 ସୁଦ୍ଧା ପଠାଇବାକୁ ପଡ଼ିବ। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ଅନରିଜର୍ଭରେ ଆପଣଙ୍କର 45ଟା ପୋଷ୍ଟ ରହିଛି, ଯେଉଁଥିରେ ଓମେନ୍ ମଧ୍ୟ ଆବେଦନ କରିପାରିବେ। ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟରେ ମଧ୍ୟ ପୋଷ୍ଟ ରହିଛି। ଟୋଟାଲି 74 ରହୁଛି। ଦେନ୍ ହେଉଛି validity of merit list। Merit ଲିଷ୍ଟରେ ଆପଣଙ୍କର ଯାହା ଯଦି ଆପଣଙ୍କର ଆସିବ, ଏଥିରେ ୱାନ୍ ଇୟର୍ ଭ୍ୟାଲିଡ଼ିଟି ରହିବ। ସେଥିରେ ଆପଣଙ୍କୁ ଯାହାକି ଫ୍ୟୁଚର୍ ଭ୍ୟାକେନ୍ସି ଯଦି ବାହାରିଲା, ସେଥିରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଇଲିଜିବିଲିଟି ଦେଖନ୍ତୁ, ଆପଣଙ୍କର 40 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦଶମ ସହିତ ଆପଣ +2 ପାସ୍ କରିଥିବେ ଏବଂ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଓ ଲେବୁଲ୍ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର କମ୍ପ୍ୟୁଟର ଉପରେ, ଯେ ତାଦ୍ୱାରା କି ଆପଣଙ୍କର ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟର ଯେଉଁଟା ଟାଇପିଂ ଯେଉଁଟା, ସେଇଟା ଆପଣ ସେଇଟା ଜାଣିପାରୁଥିବେ। ଏବଂ ଯେଉଁମାନେ PGDCA, BCA, MCA, MSc ସେମାନେ କରିଛନ୍ତି, ସେମାନେ ମଧ୍ୟ ସେଥିରେ ଆବେଦନ କରିପାରିବେ। ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ଯେଉଁମାନେ 10+2 ସହିତ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହୁଛି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ବଟ୍ ଏଥିରେ ଗୋଟିଏ ପ୍ରଶ୍ନ ଗୋଟେ ରହୁଛି କି ଡୋମିସାଇଲ୍, ଯେଉଁମାନେ ଗଜପତି ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ଅଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ ନାହିଁ। ଏବଂ ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର ମାର୍କସିଟ୍ ଅନୁସାରେ ଦେଖାଯିବ ଏବଂ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କ ରହିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରେସକ୍ରାଇବ୍ ଫର୍ମାଟ୍ ଯେଉଁଟା ରହିଛି gajapati.nic.inରେ, ଆପଣଙ୍କୁ ସେଇଟାକୁ ଡାଉନଲୋଡ଼୍ କରିକି ତାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଟାକୁ ପଠାଇବାକୁ ପଡ଼ିବ। ଦେଖନ୍ତୁ ଏଇ ଫର୍ମାଟ୍ଟାର। ନେକ୍ସଟ ଚାଲନ୍ତୁ ଦେଖିବା। ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର ICMR Regional Medical Research Centre, Chandrasekharpur, Bhubaneswar ତରଫରୁ। ଏଥିରେ ମଧ୍ୟ ବହୁତ ସାରା ପୋଷ୍ଟ ବାହାରିଛି ଏବଂ ଆପଣଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ? ଆପଣଙ୍କ ନିଜ ସିଭିକୁ ଏଇ ଆପଣଙ୍କ ମେଲ୍ ଗୋଟେ ଦିଆହେଇଛି, ମେଲ୍ ମାଧ୍ୟମରେ ଆପଣଙ୍କୁ ଏଟାକୁ ପଠାଇବାକୁ ପଡ଼ିବ, ଯାହାକି ରହୁଛି tahjiba_hussain@hotmail.comରେ। ଆପଣ 26/6 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାକି 3ଟା PM ମଧ୍ୟ ଲାଷ୍ଟ ଡେଟ୍ ରହିଛି। କ'ଣ କ'ଣ ରହିଛି? ସିନିୟର ମେଡ଼ିକାଲ ଅଫିସର ଗୋଟେ ପୋଷ୍ଟ ରହିଛି। MBBS, MD, MS ଯେଉଁମାନେ ଡିଗ୍ରୀ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ ଏବଂ ଆପଣଙ୍କର 1 ଲାଖ ଆପଣଙ୍କର ରହିବ ପର୍ ମନ୍ଥ ସାଲାରୀ। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ସେଡୁଲ୍ କାଷ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି। ଗ୍ରାଜୁଏଟ୍ ଇନ୍ ସାଇନ୍ସ ରିଲେଭେଣ୍ଟ ସବଜେକ୍ଟରେ ଆପଣ ଥିଲେ ଏଥିରେ ଆବେଦନ କରିପାରିବେ। ଫିଲ୍ଡ ଇନଭେଷ୍ଟିଗେସନ୍ ଗେଟରେ ଆପଣଙ୍କର ଗୋଟେ ପୋଷ୍ଟ ଜେନେରାଲ ପାଇଁ ରହିଛି, OBC ପାଇଁ ଗୋଟେ ପୋଷ୍ଟ ରହିଛି। ଯେଉଁମାନେ ଗ୍ରାଜୁଏଟ୍ ଇନ୍ ସାଇନ୍ସ କିମ୍ବା ରିଲେଭେଣ୍ଟ ସବଜେକ୍ଟରେ ଥିଲେ କିମ୍ବା ଆପଣଙ୍କର ଏହା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର 31,000 ଟଙ୍କା ସାଲାରୀ ମିଳିବ ପର୍ ମନ୍ଥ ଅନୁସାରେ। କେମିତି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ CV ସହିତ ଆପଣଙ୍କ ଅଲ୍ ସାର୍ଟିଫିକେଟ୍, 10th ଠାରୁ ଆରମ୍ଭ କରି ଯାହା ନେକ୍ସଟ ଅଛି, କାଷ୍ଟ ସାର୍ଟିଫିକେଟ୍, ରିସେଣ୍ଟ ଫଟୋ, NOC। ଯଦି ଆପଣ କୌଣସି ଜାଗାରେ ଚାକିରି କରିଛନ୍ତି, ତାହେଲେ ତା'ର NOC ଗୋଟେ ବାହାର କରିକି ଇମେଲ୍ ID ଦେଖନ୍ତୁ, ଲେଖନ୍ତୁ tahjiba_hussain@hotmail.comରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଠି ଆପଣ ଦେଖନ୍ତୁ, ICAR National Rice Research Institute, Cuttack ତରଫରୁ ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି, ଯେଉଁଥିରେ କି କୋଭିଡ଼-19 ପାଇଁ ବହୁତ ସାରା ରେଷ୍ଟ୍ରିକ୍ସନ୍ ଲଗାହେଇଛି। ସେଥିଲାଗି ଆପଣଙ୍କୁ ଇମେଲ୍ ମାଧ୍ୟମରେ ଏଇଟାକୁ ପକାଇବାକୁ ପଡ଼ିବ। ଦେଖନ୍ତୁ କ'ଣ କ'ଣ ରହିଛି। ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ରେ ଗୋଟେ ପୋଷ୍ଟ ରହିଛି, ଯେଉଁମାନେ master degree nature or agriculture ସାଇନ୍ସରେ କିମ୍ବା bachelor degree in engineering or technology or medicine ଯେଉଁମାନେ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେନ୍ ରହୁଛି ପ୍ରୋଜେକ୍ଟ ଆସୋସିଏଟ୍ରେ ଆଉ ଗୋଟେ ପୋଷ୍ଟ ରହୁଛି, ଗୋଟେ ପୋଷ୍ଟ ରହୁଛି, 31,000 ଆପଣଙ୍କ ସାଲାରୀ। ଏବଂ ସ୍ପେସିଫିକ୍ ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟରେ ଗୋଟେ କିମ୍ବା ଫିଲ୍ଡ ୱାର୍କରରେ ଦୁଇଟା ପୋଷ୍ଟ ରହିଛି। ଯେଉଁମାନେ ଗ୍ରାଜୁଏଟ୍, ଏନି ଗ୍ରାଜୁଏଟ୍ ଥିଲେ ଆପଣ ଆବେଦନ କରିପାରିବେ। ଏବଂ ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ, date of time of interview ଦେଇଦେଇଛନ୍ତି। ଏଇ ଡେଟ୍ରେ ଏବଂ ଟାଇମ୍ରେ ଆପଣଙ୍କୁ ଏଠି ପହଞ୍ଚିବାକୁ ପଡ଼ିବ ଯଦି ଆପଣ ଏଥିରେ ଆବେଦନ କରୁଛନ୍ତି। ଦେନ୍ ରହୁଛି ଜୁନିୟର ରିସର୍ଚ୍ଚ ଫେଲୋ, ଦୁଇଟା ପୋଷ୍ଟ ରହୁଛି ଏବଂ ଏଥିରେ ଆପଣ 7/7ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରଖାଯାଇଛି। କିଏ ଆବେଦନ କରିପାରିବେ? MSc agriculture କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା PhD ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ କିମ୍ବା ଫିଲ୍ଡ ୱାର୍କରରେ ଆପଣ ଗ୍ରାଜୁଏସନ୍ ମାଗିଛି, ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ 8 ତାରିଖ ଦିନ 10ଟା 30ରେ ଆପଣଙ୍କର ଇଣ୍ଟରଭ୍ୟୁ ରଖାଯାଇଛି କଟକରେ। ୟଙ୍ଗ ପ୍ରଫେସନାଲ୍ ଆପଣଙ୍କର ଦୁଇଟା ପୋଷ୍ଟ ରଖାଯାଇଛି।
ଏବଂ 25,000 ସାଲାରୀ ମିଳିବ। Post graduate in agriculture science or graduate degree holder in engineering, then ଆପଣ ଯଦି ଟେକ୍ନୋଲୋଜି କିମ୍ବା ଭେଟେନାରୀ ସାଇନ୍ସ ଯେକୌଣସି ଇଏରେ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଯାହାକି 6/7ରେ ଆପଣଙ୍କର, 6/7ରେ ଆପଣଙ୍କର ରହିଛି 10ଟା 30ରେ କଟକରେ, NRI କଟକରେ ଆପଣଙ୍କର ରହିଛି। ଆପଣ ଏଥିରେ ଆବେଦନ କରିପାରିବେ। ଫାଷ୍ଟ ଆବେଦନ କରିବାକୁ ପଡ଼ିବ, ଦେନ୍ ଆପଣଙ୍କ ଡେଟ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ। କେଉଁ କେଉଁ ଡେଟ୍ରେ, ଯେଉଁ ଡେଟ୍ରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିଥିବେ କିମ୍ବା ଆପ୍ଲାଏ କରିଥିବେ, ସେଇଥିରେ ଯାଇକି କରିବାକୁ ପଡ଼ିବ। ଏବଂ ଦେଖନ୍ତୁ କ'ଣ କ'ଣ ଇମେଲ୍ ID ରହିଛି, AAO_admn2.nri@icar.gov.in। ଆପଣ 30 ତାରିଖ ସୁଦ୍ଧା ଆପଣଙ୍କୁ ସବୁକିଛି ଡକୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। So all the best, thank you.